Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ବାଜିଯାଏ ସମୟ 10:30। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। ଟ୍ୟୁସନ୍ ଯେହେତୁ ଚାଲିଥିଲା, ତ ଟ୍ୟୁସନ୍ ଭିତରେ ତ ବ୍ଲଗ୍ ବନେଇ ହେବନି, ସେଥିପାଇଁ ଟ୍ୟୁସନ୍ ସାରି ମୁଁ ଗାଧୁଆ ପାଧୁଆ ପୁରା କରିସାରିଲି। ଆଉ ଚଢ଼େଇମାନଙ୍କୁ ବି ଭୋରୁ ପାଣି ଦେଇଦେଇଛି। କିନ୍ତୁ ବର୍ତ୍ତମାନ ଆମେ ଆଜି ଖାଇବୁ। ବହୁତ ଦିନ ପରେ ଆମେ ଆଜି ଦୁଇ ଜଣ ବସି ପଖାଳ ଖାଉଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଲୋକମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି, କିନ୍ତୁ ମୁଁ ଖାଇନି। ତ ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ତାପରେ ବାର୍ଡ଼ସମାନଙ୍କୁ ଦେଖିବା, ତୁଳସୀ ଦେବା ଆଉ ବାର୍ଡ଼ସମାନେ ସବୁ କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ ଆମେ ଆଗେ ଖାଇଦେବା, ତାପରେ ବାର୍ଡ଼ସମାନଙ୍କ କଥା ବୁଝିବା। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଭାତ, ପ୍ରଥମେ ଭାତ, ତା ସହିତ ମିକ୍ସଚର୍ ଦଳା ଆଉ କାକୁଡ଼ି ଦଳା। ଆଉ ଲୋପାମୁଦ୍ରା କିନ୍ତୁ ତାଙ୍କର ତଳକୁ ନେଇ ଖାଇବାରେ ଲାଗିଛନ୍ତି। ମୋ ଉପରେ ରାଗିଛନ୍ତି ଯେହେତୁ ମୁଁ ତାଙ୍କୁ ବୁଲିବାକୁ ନେଇନି, ତ ସେଥିଲାଗି ଦେଖିପାରୁଥିବେ ତଳକୁ ମୁହଁ କରି ଖାଉଛନ୍ତି। କିଛି ବି ଆଜି କହିବେନି, କାରଣ ଆଜି କହୁଥିଲେ ଯେ ଟିକେ ବୁଲିବାକୁ ଯିବେ ବୋଲି, ତ ମୁଁ ମନା କରିଦିଏ। ମୁଁ ମନା କରେନି ବା, ସେମିତି ମନା କରୁଛି, କିନ୍ତୁ ସେ ପୁରା ରାଗି ଖୁମାର ଦେଖିପାରୁଥିବେ, କିଛି ବି କହିବେନି। ତ ବୁଲିବାକୁ ଗଲେ ଯାଇ କହିବେ ନା କ'ଣ? ତ ଦେଖିପାରୁଥିବେ ଆପଣଙ୍କ ଆଗରେ ହସୁଛନ୍ତି, କିନ୍ତୁ ହସିବା କଥା ନୁହେଁ, କାରଣ ପ୍ରବଳ ଜୋର ରାଗି ଯାଇଛନ୍ତି। ତ ରାଗିବାଟା ବି ସ୍ୱାଭାବିକ, କାରଣ ମୁଁ ମନା କରିଦେଲି ଯିବାକୁ, ତ ସେ ରାଗିଛନ୍ତି। ଦେଖିବା କେପର୍ଯ୍ୟନ୍ତ ରାଗୁଛନ୍ତି।
ମାରିକି ମୁହଁ ଫୁଟେଇ ଦେବି, ରାଗିଛି କଣ ଖାଲି?
ଏଇ ବାହାରିଲା, ଏତେ ସମୟ ପରେ ବାହାରିଲା। ମୁଁ କହୁଛି ବୁଲିବାକୁ ଯିବା ନା ନାଇଁ, ମୋ ଇଚ୍ଛା ଅଛି ଯିବାନି। ମାନେ ସେତେବେଳେ ହଁ କହିଥାନ୍ତି, ଏଇନା କହିଲେ ହବନି ଆଉ।
ଖାଲି କଣ ପୁଅ ପିଲା ହେଇଛ, ତମେ କାମ କରିବ, ତମେ ଇଏ କରିବ, ମୁଁ କାମ କରିବି, ଖାଇବାକୁ ଦେବି, ବାସନ ମାଜିବି, ଘର କାମ କରିବି, ରୋଷେଇ କରିବି, ସବୁ କରିବି।
ମୁଁ କଣ କହିଲି?
ମୋର ବୁଲିବାରେ କିଛି ସଉକ ନାହିଁ।
ହଁ, ସବୁ ଆମେ କୁଆଡ଼େ କୁଆଡ଼େ ଆମେ ନ ବୁଲିଛେ କହିଲ?
ନେମ୍ବୁଟା ବୁଲେଇଛ?
ସବୁଆଡ଼େ, ଯୋଉ ଜାଗା ଅଛି ଆଜି ପର୍ଯ୍ୟନ୍ତ ମୁଁ ତମକୁ ସବୁଆଡ଼େ ବୁଲେଇ ସାରିଲି।
କୋଉ ଜାଗା ବୁଲେଇଛ?
ସବୁଆଡ଼େ।
କୋଉ ଜାଗା?
ଖାଲି ବଲଦେବ ମନ୍ଦିର ଛାଡ଼ି ସବୁଆଡ଼େ ଯାଇଛି।
ହଁ।
ଆଉ କୁଆଡ଼େ ଯାଇନି କହୁନ?
କୁଆଡ଼େ ଯାଇନି ମୁଁ।
ହଁ, ଏଇଟା ଗାଲ ମାଇଲେ, ଏଇଟା ଗାଲ ମାଇଲେ ପୁରା।
ମତେ ସବୁବେଳେ ଘରେ ରଖିକି ଖାଲି କାମ କରୁଛନ୍ତି, ତା ଛଡା ଆଉ କିଛି ବି।
ଏଇଟା ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ସତ।
ହଁ, କାମ କରିବା କଥା ସତ, କିନ୍ତୁ ଘରେ ରଖି ଖାଲି କାମ କରୁଛନ୍ତି ଏଇଟା ଭୁଲ।
ଆଉ କଣ ଘରେ ରଖି ଖାଲି କାମ କରୁଛନ୍ତି ନା, କୁଆଡେ ବି ନଉନାହାନ୍ତି ମତେ।
ତ ଦେଖିବେ ତ ଆମର ତ ଆର୍ଗୁମେଣ୍ଟ ସରିବନି, କିନ୍ତୁ ସେ ଖାଇବେ ଅଧା ଖାଇସାରିଲେ ମୋତେ ଖାଇବାକୁ ପଡ଼ିବ ଜଲ୍ଦି ଜଲ୍ଦି, ନହେଲେ ଖାଇବା ସରିଯିବ, ମୋ ପାଇଁ ନଥିବ। ତ ମୁଁ ଖାଇଦିଏ।
କଂସାଏ ପଖାଳ ଖାଇଦେବି ଆଉ।
ତ ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ବାର୍ଡ଼ସମାନଙ୍କୁ।
ନଗେଇକି ଖାଇଦେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ତ ସରିଗଲା। ଚାଲନ୍ତୁ ଏବେ ବର୍ତ୍ତମାନ ଠେକୁଆମାନଙ୍କୁ ତ ଖାଇବାକୁ ଦିଆହେଇଛି, କିନ୍ତୁ ଦେଇଦେବା ଟିକେ କ'ଣ ଖାଇବା ପାଇଁ। ଆଉ ବାର୍ଡ଼ସମାନଙ୍କୁ ବି ତୁଳସୀ ଦେବା ଆଜି, କାରଣ ଯେହେତୁ ଅଛି ସୋମବାର, ତ ବଡି ତାଙ୍କର ଉଷୁମ ରହିବା ପାଇଁ ତାଙ୍କୁ ଟିକେ କ'ଣ ଦରକାର ନା ତୁଳସୀ ଦରକାର। କିନ୍ତୁ ଆଗେ ଚାଲନ୍ତୁ ଠେକୁଆମାନଙ୍କୁ ଦେଇଦେବା। ଏଠି ବୋଉ ଆମର ରଖିଛନ୍ତି ବହୁତ ସାରା ପରିବା ଚୋପା, ତାକୁ ସବୁ ଯାକ ତ ସେ ଖାଇବେନି, ମୋତେ ଆ ଦେହରୁ ବାଛିବାକୁ ପଡ଼ିବ କିଛିଟା। ପିଆଜ ଚୋପା ଗୁଡ଼ା ବାଛି ଦେଉଛି ମୁଁ। ଆଉ କ'ଣ ବାଛିବି? ଆଉ ସବୁ ଖାଇଦେବେ। ଏତେ ଜିନିଷ ତ ଖାଇବେନି ମୋତେ ଲାଗୁଛି, କିନ୍ତୁ ଫିର୍ ବି ଆମେ ଦେଇଦେବା, କାହିଁକିନା ଦେଲେ ସେ ଖାଆନ୍ତୁ, ଫୋପାଡ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ। ହେଇ ଦେଖିପାରୁଥିବେ ବହୁତ ସାରା ଜିନିଷ। ଯଦି ଅଧିକ ଠେକୁଆ ଥାନ୍ତା ତାହେଲେ ତାଙ୍କୁ ଦେଇଥିଲେ ଖାଇଥାନ୍ତେ। ଯେହେତୁ ଏ କମ୍ ଠେକୁଆ, ତେଣୁକରି ଫିର୍ ବି ଦେବା, ଆଉ କ'ଣ କରିବା। ନିଅରେ ପିଲାମାନେ, ନିଅ, କ'ଣ ଖାଉଛ ଖା, ନହେଲେ କ'ଣ ଫୋପାଡ଼ିବା ଫୋପାଡ଼, ଯାହା କରୁଛ କର। ଖାଅ। ବହୁତ ସାରା ଦେଇଥିଲେ ତାଙ୍କୁ, ସେ ଖାଲି ଅଳ୍ପ ଅଳ୍ପ ଖାଇବେ। ମୁଁ ଅଳ୍ପ ଖାଇବେ, ଅଳ୍ପ ଫୋପଡ଼ା ହେବ, ଏଇଆ ହେଉଛି କଥା। ଆଉ ଅଧିକ ଠେକୁଆ ରହିଲେ ଅଧିକ ଜିନିଷ ଦେବାକୁ ପଡ଼ୁଥିଲା। ଦେଖିପାରୁଥିବେ ଖାଇଲେଣି, ସେ ଖାଇବା ଷ୍ଟାର୍ଟ କରିସାରିଲେଣି। ତ ତାଙ୍କର ମେନ୍ ଖାଦ୍ୟ ହେଉଛି ଯେଉଁ ଶାଗ ପତ୍ର ରହିଲା କି ଘାସ ରହିଲା, ଏଗୁଡ଼ା ହେଉଛି ତାଙ୍କ ମେନ୍ ଖାଦ୍ୟ। ତାଙ୍କୁ ଏଇଗୁଡ଼ା ଯେ ଖାଲି ଘାସ ଦୁଇଟା ଦେଲେ ବି ସେ ଖାଇକି ରହିଯିବେ ଆରାମସେ। କିନ୍ତୁ ଆମେ ଯେହେତୁ ଏସବୁ କୋବି ପତ୍ର ଫୋବି ପତ୍ର ସବୁ ଆଉଛି, ତ ଦିଆହେବ, ଅଳ୍ପ ଅଳ୍ପ ଖାଇବେ। ଆଉ ବହୁତ ସାରା ମୁଁ ତାକୁ ଦେଇଦେଇଛି, ଦେଖିପାରୁଥିବେ। ଏଇ କୋବି ପତ୍ର ଦୁଇଟା ବଜିଛି ମାନଙ୍କୁ ଦେବା, କାଢ଼ିଦେବା ଦୁଇଟା, ଉପର ଗୁଡ଼ା କାଢ଼ିଦେବା। ଦେଖିବା ଖାଇବେ କି ନାହିଁ। ତ ଏତିକି ଥାଉ, ଏତିକି ଦେବା ଆମେ ବଜିଜ ମାନଙ୍କୁ। ଏଇଠି ରହିଲା। କିନ୍ତୁ ଏମାନଙ୍କୁ ଆଗେ ଦେଖନ୍ତୁ ଏମାନେ ଖାଉଛନ୍ତି କେମିତି। ତାକୁ ପୁରା ଖା। ସକାଳୁ ତ ତାଙ୍କୁ ଧରା ହେଇଥିଲା ହାତରେ, ହାତରେ ଧରା ହେଇକି ମୁଁ ଘାସ ଖୋଉଥିଲି। ତ ଖାଇସାରିକି ସେ ତାପରେ ବର୍ତ୍ତମାନ ଏଇ ଯେଉଁ ଗୋଟେ ଘର ଭଳିଆ କରିଦେଇଛି ପେଟିରେ, ତ ତା ଭିତରେ ସେ ଶୋଉଛନ୍ତି ରାତିରେ। ତା ଭିତରେ ତାଙ୍କୁ ପକେଇ ଦିଆଯିବ, ସେ ତା ଭିତରେ ଶୋଇବେ। ସୁବିଧା ହେଉନି, କିନ୍ତୁ ଫିର୍ ବି ତାଙ୍କ ରାତି ପାଇଁ କମ୍ଫର୍ଟ ରହିବ। ତା ଭିତରେ ଛାଡ଼ିଦେଲେ ସେ ଶୋଇଲେ। ଆଉ ତାଙ୍କୁ ଟିକେ ଲାଇଟ୍ ବି ପ୍ରପର୍ ଭାବରେ ଆସୁଛି, କାହିଁକିନା ଆମେ କେସ୍ଟାକୁ ଭଲ ଭାବରେ ରଖିନଥିଲୁ, କିନ୍ତୁ ଏବେ ଭଲ ଭାବରେ ରଖିଲାଠୁ ଲାଇଟ୍ ବି ପ୍ରପର୍ ଆସୁଛି ସମସ୍ତଙ୍କ ପାଖକୁ। ଏଇଟା ହେଉଛି କଥା। ସିଏ ଯାଇ ସେ କନ୍ଦିରେ କ'ଣ ପଉଛି ମୁଁ ଜାଣିପାରୁନି, କିନ୍ତୁ ଇଏ ତାର ବସି ଖାଉଛି ଟିକେ ଟିକେ ମୁହଁ ମାରିକି। ଆଉ ବେଶୀ ତ ଖାଇବିନି। ଆଉ ସେଠି ପାଣି ଦିଆହେଇଛି ଦେଖିପାରୁଥିବେ, ପାଣି ଚଢ଼େଇ ଦାନା ବି ଖାଉଛନ୍ତି।
ତ ସବୁ ଜିନିଷ ଖାଉଛନ୍ତି, ଯାହା ଦିଆହେଉଛି ମାନେ ଖାଇବେ। ସେ ତାର ସେ କଡ଼ରେ ଖେଳୁଛି ଆଉ ଆଗ ଅପେକ୍ଷା ବହୁତ ଆକ୍ଟିଭ୍ ହେଇଗଲେଣି। ତ ଖାଉଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, ଦେଖିବା ଆଉ କେତେବେଳେ ସେ କ'ଣ କରୁଛନ୍ତି। ଆଉ ଏ କେସ୍ ଦେଖିପାରୁଥିବେ, ଏଠି ଏଇଟା ବି ଫାଙ୍କା, ଏଇଟା ବି ଫାଙ୍କା, ଏଇଟା ବି ଫାଙ୍କା, ଉପରଟା ବି ଫାଙ୍କା, ପୁରା କେହି ବି ନାହାନ୍ତି। କିନ୍ତୁ ଏଠି ଅଛନ୍ତି ଆମର, ଏଠି ଗୋଟିଏ ଅଛି, ସେ ଯେଉଁ ଗ୍ରେ କଲର୍ର ଫିମେଲ୍, ଯିଏକି ଅଣ୍ଡା ଫୁଟାଏନି, ଖାଲି ଅଣ୍ଡା ଦିଏ କିନ୍ତୁ ଫୁଟାଏନି। ସେ ତାର ତ ପଦାକୁ ବାହାରିବାର ନାହିଁ, ତାକୁ ଦାନା ପାଣି ଦିଆହେଇଛି, ବାସ୍ ସେ ଅଛି। ଆଉ ଏଠି ଦେଖିପାରୁଥିବେ, ଏ ଯେଉଁ ମେଲ୍ ଦେଖୁଛନ୍ତି ବ୍ଲୁ କଲର୍ର, ତାର ଫିମେଲ୍ ଗୋଟେ ଅଣ୍ଡା ଫୁଟେଇଛି, ଗୋଟେ କି ଦୁଇଟା ମୁଁ ଜାଣିନି, କିନ୍ତୁ ସାଉଣ୍ଡ ତ ଶୁଭୁଛି। ଆଉ ଗୋଟେ କି ଦୁଇଟା ଅଣ୍ଡା ଫୁଟେଇଛି, ଏଇଟା ହେଉଛି ଜିନିଷ। ଆଉ ଏଠି ଦେଖନ୍ତୁ ଦୁଇଟାଙ୍କ ଗ୍ରୀନ୍। ଲୋପାମୁଦ୍ରା ମୋ ପାଇଁ କ'ଣ ଖାଇବାକୁ ନେଇକି ଆଇଲି, କ'ଣ ସେ?
ମିଠା ଖାଇଦେ ମୁଁ ଟିକେ।
ନା।
ଖାଇଦେ।
ମିଠା କଥା ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟା ହେଉଛନ୍ତି ନା, ଏ ହେଉଛନ୍ତି ସବୁଠୁ ଦୁଷ୍ଟ, କିନ୍ତୁ ଇଏ ଆଡଲ୍ଟ ହେଇଗଲେଣି, କିନ୍ତୁ ଇଏ ଅନ୍ୟକୁ ହଇରାଣ କରିବାର ଏକ୍ସପର୍ଟ। ସେଥିଲାଗି ମୁଁ ଆଙ୍କୁ କାଢ଼ି ଦେଇଛି, ଅଲଗା ରଖିଛି। ଏ ଫୁଲି ଆଡଲ୍ଟ ଅଛନ୍ତି ପୁରା, କିନ୍ତୁ ଅନ୍ୟକୁ ହଇରାଣ ଯେଉଁ କରୁଛନ୍ତି, ସେଥିଲାଗି ମୁଁ ଆଙ୍କୁ କାଢ଼ି ଦେଇଛି। ଆଉ ବଢ଼ିଆ ବି, ତାଙ୍କ ହେଲ୍ଥ କଣ୍ଡିସନ୍ ବି ବହୁତ ବଢ଼ିଆ, ପୁରା ଆକ୍ଟିଭ୍। ଦେଖନ୍ତୁ, ମାନ୍ଦେଇକି ବସିବା ଫସିବା ସେଗୁଡ଼ା ନାହିଁ, ପୁରା ଆକ୍ଟିଭ୍, ବହୁତ ଆକ୍ଟିଭ୍ ଏ ଦୁଇ ଜଣ। ତେଣୁକରି ଆଉ ତା ତଳକୁ ଦେଖନ୍ତୁ ଅଛନ୍ତି ଆମର ବେଙ୍ଗଲୀ। ତ ଦେଖିପାରୁଥିବେ ବେଙ୍ଗଲୀ ଏଠି ହେଇ ଗୋଟେ ଯାଇ ମାଠିଆ ଭିତରେ, ଆଉ ଗୋଟେ କଳାଟା ଏଠି ବସିଛି। ଆଉ କୁଆଡ଼େ ଗଲେ? ମାଠିଆ ଭିତରେ ବୋଧେ ପଇଛନ୍ତି, ଅଣ୍ଡା ଫଣ୍ଡା ଦେଉଛନ୍ତି। ଆଉ ଲାଗୁଛି ଅଣ୍ଡା ଦେଉଛନ୍ତି, କାରଣ ଆମେ ତାଙ୍କୁ ବଏଲ୍ଡ ଏଗ୍ ଦେଉଛୁ ରେଗୁଲାର ଭାବରେ, କାହିଁକିନା ଅଣ୍ଡା ଦିଅନ୍ତୁ, କ୍ୟାଲସିୟମ୍ ସର୍ଟ ନ ହଉ। ଦେଖା ତ କ୍ଲିୟରଲି ଯାଉନାହାନ୍ତି। ତିନିଟା ଅଛନ୍ତି, କେଇଟା ତା ଭିତରୁ ଅଣ୍ଡା ଦେଇଛନ୍ତି, ଆଉ ଗୋଟାଏ ତ ଅଣ୍ଡା ଦେଇଥିବ। ଆଉ ଏ ଦୁଇ ଜଣ ବିଲକୁଲ ବି ବାହାରୁନାହାନ୍ତି, କ'ଣ କରୁଛ ତମେ ତା ଭିତରେ? ଏଇ ମେଲ୍ଟା ଟିକେ ମୁଣ୍ଡ ଦେଖେଇଛି ଜଷ୍ଟ, କିନ୍ତୁ ଫିମେଲ୍ ବିଲକୁଲ ବି ବାହାରୁନି। ବୋଧେ ଅଣ୍ଡାରେ ଛୁଆ ଫୁଆ ଫୁଟି ସାରିଲେଣି, ଏକାଥରେ ଛୁଆ ବାହାରିଲେ ତାଙ୍କ ସହିତ ବାହାରିବେ ଆଉ ଲାଗୁଛି ଆଉ, କାରଣ ବିଲକୁଲ ବାହାରିବାର ମୁଁ ତାଙ୍କୁ ଦେଖୁନି, ସେମିତି ତାରି ଭିତରେ ଅଛନ୍ତି। ହେଇ ପଦାକୁ ବାହାରେ ଟିକେ ରେ, ବାହାରିବନି? ହଉ ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଫିମେଲ୍ଟା ଏଠି ବସିଛି ଆଉ ମେଲ୍ଟା ସେକଡ଼େ ବସିଛି। ଆଉ ଆର ବି ଛୁଆ ଫୁଟି ସାରିଲାଣି, କିନ୍ତୁ ଦେଖି ତ ପାରିବାନି ଯେହେତୁ, କାହିଁକିନା ମାନେ କେଜ୍ରେ ଅଛନ୍ତି, ସେପାରେଟ୍ କେଜ୍, ସେଥିପାଇଁ ଦେଖି ତ ହେବନି, ଆଉ କ'ଣ କରିବା। ତ ସେ ଦୁଇ ଜଣ ତାଙ୍କର ଅଛନ୍ତି, ଆଉ ତାଙ୍କର ଛୁଆ କେତେଟା ବାହାରିଛି କିଛି ଜଣାପଡ଼ୁନି, କାହିଁକିନା ଯେହେତୁ ମାଠିଆ ଭିତରେ ମାନେ ପଞ୍ଜୁରୀ ଭିତରେ ଅଛନ୍ତି, ତ କେମିତି ଜାଣିବା। ଆଉ ଏଠି ଦେଖନ୍ତୁ, ଏଇଟା ତ ଏଠି ବସିଛି, କିନ୍ତୁ ତା ଫିମେଲ୍ ଯାଇ ଧଳାଟା ମାଠିଆ ଭିତରେ, ସିଏ ବି ବୋଧେ ଛୁଆ ଫୁଟେଇ ସାରିଲାଣି କି ଲାଗୁଛି, କି ଅଣ୍ଡା ଦେଇଛି। ଆଉ କିନ୍ତୁ ଇଏ ସବୁବେଳେ ପଦାରେ ରହୁଛି, ତା ଫିମେଲ୍ ଯାଇ ଭିତରେ ରହୁଛି। ତା ଉପରେ ଦେଖନ୍ତୁ, ଉପରେ ଏମାନେ ଦୁଇ ଜଣଙ୍କୁ କେବେ ବି ଆପଣମାନେ ଦେଖିପାରିବେନି, କାରଣ ସେ ସବୁବେଳେ ଭିତରେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଠେକୁଆମାନଙ୍କୁ ତ ଦେଇଦେଲେ, ବର୍ତ୍ତମାନ ଚାଲନ୍ତୁ କଲୋନୀ ଭିତରକୁ ଯିବା। ତମେ ଖାଉଛ ତ? ହଁ ଖାଉଛି। ଆଉ ଆମ ନାଲିଟା ଖାଉଛି, ଓ ଧଳାଟା ବହୁତ ପୋଷା, ଆମ ହାତରୁ ଆସି ଖାଉଥିଲା ଡେଲି, ମୋ ହାତରେ ଆସି କୋଡ଼ରେ ବସିକି ହାତରୁ ଖାଇବ। ତ ଆଜି ବି ଖାଉଥିଲା, ମୁଁ ତା ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ଆମେ ତାଙ୍କୁ ବହୁତ ଗେହ୍ଲା କରୁଛୁ। କିନ୍ତୁ ଗୋଟିଏ ଜିନିଷ ମୋର ମନ ଦୁଃଖ ହେଲା ଯେ ଠେକୁଆମାନଙ୍କୁ ମିଟ୍ ପର୍ପସ୍ରେ ଯେଉଁ କରୁଛନ୍ତି, ସେଇଟା ମୋତେ ଭଲ ଲାଗିଲାନି। ବାସ୍ ଯାହା ମୁଁ ଠେକୁଆ ଚାଷକୁ ଆଗକୁ ବଢ଼େଇଥାନ୍ତି, କିନ୍ତୁ ସେଥିପାଇଁ ମୋର ବଢ଼େଇବାକୁ ଇଚ୍ଛା ନାହିଁ, କାରଣ କିଏ ତାକୁ ନେଇକି ମାରିକି କାଟିକି ଖାଇବେ, ମୁଁ ଚାଷ କରିବି, ସେଇଟା ମୋତେ ପସନ୍ଦ ଆସିବନି କେବେ। ତ ସେଥିଲାଗି ମୁଁ ଯେଉଁ ବି ପେଟ୍ସ ରଖିବି, ତାକୁ ଯେମିତି ତାର ଯେମିତି କେହି କ୍ଷତି କରୁନଥିବେ, କେବଳ ରଖୁଥିବେ ସବୁ ପାଇଁ, ସେଇମାନେ ସେଇ ପେଟ୍ସକୁ ବି ମୁଁ ରଖିବି। ବାକି ସେଥିପାଇଁ ମୁଁ କୁକୁଡ଼ା ରଖୁନି, କାହିଁକି? କାରଣ ମୁଁ ଜାଣିଛି ମୁଁ ଯେଉଁ ପେଟ୍ସ ରଖିବି ମାନେ ତାକୁ ମୁଁ ଭଲ ପାଇବାଟା ଅଲଗା ପ୍ରକାର ହେଇଯିବ। ଠେକୁଆ କ୍ଷେତ୍ରରେ ବି ସେଇଆ। ତ ମୋର ଏଇ ଦୁଇଟା ଥାଆନ୍ତୁ, ଛୁଆ ନଦେଲେ ବି ଚଳିବ, ଏଇ ଦୁଇ ଜଣ ହିଁ ମୋର ସବୁଦିନ ପାଇଁ ରହିବେ। ଦେଖିପାରୁଥିବେ କୋବି ପତ୍ର କେଉଁ ହିସାବରେ ଖାଉଛି, ଆଉ ଇଏ ତାର ବି ଚୋବେଇ ଚୋବେଇ ଖାଉଛି। ତ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ଦେଖିପାରୁଥିବେ ସେ ତାଙ୍କର ମଜା ନେଉଛନ୍ତି ପୁରା। ଶୋଇବାରେ ବି ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, କମ୍ଫର୍ଟ ପୁରା। ଆଉ ଲାଇଟ୍ରେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଏଇ ପଟା ପୁରା ପଡ଼ିଯିବ, ଆଗ ପଟା ପୁରା ପଡ଼ିଯିବ ରାତି ହେଲେ, ଏହା ହେଉଛି କଥା। ଆଉ ଏଠି ଯେଉଁ କୋବି ପତ୍ର ଥୁଆ ହେଇଛି, ଚାଲନ୍ତୁ ଯିବା ଆମେ ନେଇକି କଲୋନୀକି, କଲୋନୀରେ ଫୋପାଡ଼ି ଦେବା, ଦେଖିବା ସେମାନେ ଖାଉଛନ୍ତି କି ନାହିଁ। ଦେଖିପାରୁଥିବେ କଲୋନୀକୁ କୋବି ପତ୍ର ନେଇକି, କିନ୍ତୁ ସେମାନେ ଖାଇବେ କି ନାହିଁ ଡାଉଟ୍, କାହିଁକି ନା କୋବି ପତ୍ର ଖାଆନ୍ତି କି ନାହିଁ ମୁଁ କହିପାରିବିନି। ତ ସେଇଟା ପକେଇଦେଲି ସେଇଠି। କିନ୍ତୁ ଏମାନଙ୍କ ଦେଖିପାରୁଥିବେ କେତେ ମାନେ ବିଚକ୍ଷଣ ଭଳିଆ ହେଉଛନ୍ତି। ମାଠିଆରେ ପ୍ରାୟତଃ ବାର୍ଡ଼ସ୍ ଯାଇ ମାଠିଆ ଭିତରେ, କାହିଁକିନା ଅଣ୍ଡା ସବୁ ଦେବେ, ସେଥିଲାଗି ମାଠିଆରେ ପ୍ରାୟତଃ ବାର୍ଡ଼ସ୍ ଯାଇ ମାଠିଆରେ ବସୁଛନ୍ତି। କିନ୍ତୁ ଆଉ ଯେଉଁ ବାହାରେ ବସୁଛନ୍ତି କେମିତି ଧାଡ଼ି ହେଇକି ଆପଣମାନେ ଦେଖିପାରୁଥିବେ, ସବୁ ଧାଡ଼ି ହେଇକି ବସୁଛନ୍ତି। ଆଉ କୋବି ପତ୍ର ଦେଇଦେଲେ ସେ ଖାଉଛନ୍ତି କି ନାହିଁ ଦେଖିବା। ଆଉ ସୋନା ମାକେ କ'ଣ କରୁଛ ରେ? ଆଉ ସୋନା ମାକେକୁ ଦିଆହେଇଥିଲା ଆଜି ଆପଲ୍ ଖାଇବା ପାଇଁ, ଖାଇସାରିଲଣି? ଏ ପେପର ଏମିତି ଟେକି ଟେକି କ'ଣ କରୁଛ ତମେ?
ଦୁଇଟାଙ୍କ। ହଁ, ଆପଲ୍ ଦିଆଯାଇଥିଲା, ସନଫ୍ଲାୱାର ସେଥିଲାଗି ଦିଆଯାଇନି। ଆପଲ୍କୁ ପୁରା ଘୋଡ଼େଇ ଘାଡ଼େଇ ଜାରା ଖାରା କରିଛନ୍ତି। ବହୁତ ଦିନ ପରେ ଆପଲ୍ ଖାଇଲେ, ସେଥିଲାଗି ବହୁତ ଖୁସି। କାଲି ଅଣ୍ଡା ଖାଇଥିଲେ, ଆଜି ଆପଲ୍ ଖାଇଲେ। ତ ଏମାନେ ବହୁତ ସୁକୁମାରିଆ ଚଢ଼େଇ, ମାନେ ବହୁତ ହେଲ୍ଦି, କିନ୍ତୁ ଖାଦ୍ୟ ନେଇକି ଭାରି ଇଏ। ସେଉ ଫେଉ ଖାଇବେ ଆଉ ସବୁ, ଆଉ କୌଣସି ଜିନିଷ ଖାଉନାହାନ୍ତି। ଆଉ ଏ ଦୁଇ ଜଣ କ'ଣ ଆସି ମୋତେ କହୁଛନ୍ତି? ତମେମାନେ ଆସି କ'ଣ କହିବାକୁ ଚାହୁଁଛ ମୋତେ? ଆରେ ତାପରେ ଆସି ବସିକି କ'ଣଟା କହିବାକୁ ଲାଗୁଛନ୍ତି। ପଞ୍ଜୁରୀ ଉପରେ ସବୁ ବସିକି କେତେ ସବୁ ଆକ୍ଟିଭ ଆଜି ଆପଣମାନେ ଦେଖିପାରୁଥିବେ, କାହିଁକିନା ମୁଁ ତାଙ୍କର ଧ୍ୟାନ ରଖୁଛି ପୁରା ଭାବରେ। ଏବେ ସକାଳୁ ଭୋରୁ ଉଠି ମୁଁ ଭୋରୁ ଭୋରୁ ପୁରା 4:30 5ଟାରୁ ଉଠି ପାଣି ଦେଉଛି, କାହିଁକିନା ପାଣିଟା ଯେତେବେଳେ ଆମେ ଭୋରୁ ଦେଉଛେ ନା, ସେ ପୁରା ଆକ୍ଟିଭ ରହୁଛନ୍ତି, ମୁଁ ଦେଖୁଛି। ତାପରେ ଡେଲି ମଜାମଜି ତାଙ୍କର କରିକି ଦିଆହେଉଛି ପାଣି ଫାଣି, କାହିଁକିନା ମୁଁ ଦେଖିଲି ଯଦି ଡେଲି ମଜା ହେଉଛି ଜିନିଷ, ତାହେଲେ କ୍ଲିନ୍ ରହୁଛି ସବୁ ଜିନିଷ, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଏଇଟା ହେଉଛି ଜିନିଷ। ଆଉ ସୋନା ମାଙ୍କିକୁ ବି ଦେଖିପାରିବେ ଆମେ ଭଲ ଭାବରେ ରଖିଛୁ। ଆଉ ଗୋଟେ ଖୁସିର କଥା ହେଉଛି, ସୋନା ମାଙ୍କି ସାଙ୍ଗ ହେଇକି ରହୁଛନ୍ତି। ତାଙ୍କ ପାଇଁ ବହୁତ ଶୀଘ୍ର ଗୋଟେ ବଡ଼ କେଜ୍ର ଆୟୋଜନ କରାଯିବ, କାହିଁକିନା ଏତେ ଛୋଟ କେଜ୍ ତାଙ୍କୁ କମ୍ଫର୍ଟେବଲ୍ ହେଉନି, ମୁଁ ଜାଣିଛି। ମୁଁ କହିଲି 3 ଫୁଟରେ 2 ଫୁଟ ଗୋଟେ କେଜ୍ କରାହେବ ତାଙ୍କ ପାଇଁ, ନିହାତି କରିବା ଦରକାର, ନ କଲେ ହେବନି। ଆଉ ତଥାପି ଏଇ କେଜ୍ରେ ବି ସେ ଆରାମସେ ଅଛନ୍ତି, କିନ୍ତୁ ବ୍ରିଡ଼ିଂ ପର୍ପସ୍ ହେଲେ ତାଙ୍କୁ ବଡ଼ କେଜ୍ ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ତୁଳସୀ ତୋଳିବା ପାଇଁ। ଦେଖିପାରୁଥିବେ ଏଇଠୁ ତୋଳିବା। ଆଉ ବୋଉ କହୁଛନ୍ତି ଦେଖିବା, ନାଇଁ ମୁଁ ଦେଇ ଦେଇ ଯିବି ନା। ଆଉ ତ ମୋତେ ତୁଳସୀ ତୋଳିବାର ଅଛି, ସେଥିଲାଗି ମୁଁ ଏଇ ପାଚିଆ ଧରି ଯାଉଛି। ଆଉ କାଲି ଜଣେ ଭାଇ କମେଣ୍ଟସ୍ କରିଥିଲେ ଯେ କଳା ତୁଳସୀ କ'ଣ, ଧଳା ତୁଳସୀ କ'ଣ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଳା ତୁଳସୀ। ଦେଖନ୍ତୁ ତା ଡେମ୍ଫ ପୁରା, ଏଇ ଯେଉଁ ତା ନାଡ଼ି ଦେଖନ୍ତୁ, ପୁରା ହେଉଛି କଳା। ଆଉ ଧଳା ତୁଳସୀ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କଳା ତୁଳସୀ। କଳା ତୁଳସୀଟା ଭଲ ଥଣ୍ଡା ପାଇଁ, ଥଣ୍ଡା ହେବନି ଯଦି କଳା ତୁଳସୀ ଖାଉଛନ୍ତି। ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି କଳା ତୁଳସୀ। ଆଉ ଧଳା ତୁଳସୀ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟରେ ବୋଧେ ଯାହା ହେଇଛି ସବୁ କଳା ତୁଳସୀ। ଏଇ ଦେଖନ୍ତୁ, ଏଇଟା ବି କଳା ତୁଳସୀ। ଏଇଟା ଦେଖନ୍ତୁ, ଇଏ ବି କଳା ତୁଳସୀ ହେଇ। ଆଉ ଏଠି ବି ହେଇଛି କଳା ତୁଳସୀ। ଦେଖନ୍ତୁ, ଏଠି ବି କଳା ତୁଳସୀ ହେଇଛି ଆଉ ଏଠି ବି କଳା ତୁଳସୀ। ତ ଏଠି ଧଳା ତୁଳସୀ ଏପଟରେ ବିଶେଷ ନାହିଁ, କାହିଁକିନା ଏଠି ସବୁ ଯାକ ଯାହା ଦେଖୁଛନ୍ତି ସବୁ କଳା ତୁଳସୀ। ତ କଳା ତୁଳସୀ ତ ମୁଁ ଆପଣମାନଙ୍କୁ ଦେଖେଇଲି। ସେପଟରେ ଆମର ହେଇଛି ଧଳା ତୁଳସୀ। ମୁଁ ସେପଟକୁ ଗଲେ ଆପଣମାନଙ୍କୁ ଦେଖେଇବି। ହେଇ ଧଳା ତୁଳସୀ ଏଇଠି ହେଇଛି। ଏଇଟା ତୁଳସୀ ତ? ଏଇ ଦେଖନ୍ତୁ, ଏଇଠି ପୁରା ପ୍ରପର ଭାବରେ ଦେଖନ୍ତୁ, କଳା ତୁଳସୀ ଧଳା ତୁଳସୀ ଦୁଇଟାଙ୍କ ଅଛି। ତ ଏସବୁ ବାଁ ସାଇଡ଼ରେ ଦେଖୁଛନ୍ତି, ଏଇଟା ହେଉଛି କଳା ତୁଳସୀ। ଦେଖନ୍ତୁ ତା କଲର୍ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏ କଲର୍ ଦେଖନ୍ତୁ, ଏଇଟା ହେଉଛି ଧଳା ତୁଳସୀ। ଦେଖନ୍ତୁ, ମୁଁ ଦୁଇଟାଙ୍କ ଧରିଛି। ଏଇ ଏପଟେ ଏଇଟାକୁ ଦେଖନ୍ତୁ ଆଉ ଏଇଟାକୁ ବି ଦେଖନ୍ତୁ, ଦୁଇଟାଙ୍କ ହେଉଛନ୍ତି ତୁଳସୀ। କିନ୍ତୁ ଏଇଟା ମୁଁ ଯେଉଁ ବାଁ ହାତରେ ଧରିଛି ସେଇଟା ହେଉଛି କଳା ତୁଳସୀ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଧଳା ତୁଳସୀ, ଯେଉଁଟାକି ନର୍ମାଲି ସମସ୍ତଙ୍କ ବାଡ଼ିରେ ଥିବ ପ୍ରାୟ। ଏ ଯେଉଁ ପୁରା ଗ୍ରୀନ୍ କଲର୍ର ଗ୍ରିନେରୀ ଅଛି। ଆଉ ଏଇଟା ଦେଖନ୍ତୁ, ହାଲକା ପର୍ପଲ୍ କଲର୍ ଅଛି, ତ ବ୍ଲାକ୍, ତାକୁ କୁହନ୍ତି କଳା ତୁଳସୀ। ସେପଟରେ କଳା ତୁଳସୀ। କଳା ତୁଳସୀଟା, ଏଇ ଯେଉଁ ତୁଳସୀ ରହିଲା, ଏ ତୁଳସୀଟା ଭଲ ଥଣ୍ଡା ପାଇଁ, ଥଣ୍ଡା କାଟେ। କିନ୍ତୁ ଏ ତୁଳସୀ ବି ଖରାପ ନୁହେଁ ତାମାନେ, କିନ୍ତୁ ଏ ତୁଳସୀଟା ବେଟର୍। ମାନେ ସବୁ ମାନେ ଥଣ୍ଡା କାଟିବାରେ କଳା ତୁଳସୀ ପୁରା ଏକ୍ସପର୍ଟ। ତ ଆଉ ଏଠି ଦେଖନ୍ତୁ, ଦୁଇଟାଙ୍କ ଗଛ ପୁରା ଲଗାତାର ଭାବରେ ହେଇଛି, କଳା ତୁଳସୀ ତା ସହିତ ଧଳା ତୁଳସୀ। କିନ୍ତୁ ବୋଉ ସେଠି ଆମର ତୋଳୁଛନ୍ତି ତୁଳସୀ। ତୋଳି ସାରିଲା ପରେ ମୋତେ ପୁରେଇ ଦେବାର ଅଛି, ତାପରେ ବାର୍ଡ଼ସମାନଙ୍କୁ ନେଇ ଦେବାର ଅଛି। ଖାଲି କଳା ତୋଳୁଛ ନା? ତ କଳା ତୁଳସୀଟା ଭଲ, ମାନେ ଥଣ୍ଡା ପାଇଁ ବଢ଼ିଆ କାମ କରିବ, ନାଇଁ କି ବୋଉ? ଆମ ବାରି କେତେ ଅସନା ହେଇ ପଡ଼ିଛି ଆପଣମାନେ ଦେଖିପାରୁଥିବେ, କାହିଁକିନା ପରିଷ୍କାର ହେଇନି। ଆଉ ଏଇଟା ବି ଟ୍ୟୁସନ୍ ଘର ଯେଉଁ ଗ୍ରୀନ୍ ୱାଲ୍ ବାଡ଼ା ହେଇଥିଲା, ତ ସେଇଟା ବି ହେଇନି, ତ କାମ ହେଇନି, ବହୁତ ସାରା କାମ ବାକି ଅଛି ଆହୁରି। ସେତିକି ହେଇଯିବ, ବାସ୍ ବାସ୍।
ସେଇ ଚପଲଟା ସେଇଠି ପଳେଇ।
ଚପଲ ନେଇ ଆସ। ତ ଦେଖିପାରୁଥିବେ, ତୁଳସୀ ତୋଳା ହେଇଗଲା, ସେ ପୁଣି ଖାଲି କଳା ତୁଳସୀ। ଚାଲନ୍ତୁ ଆମେ ବାର୍ଡ଼ସମାନଙ୍କୁ ନେଇ ଦେବା। ବାର୍ଡ଼ସ ମାନେ କେତେ ଖୁସିରେ ହେଇ ଦେଖନ୍ତୁ, ଏଇଟା ହେଉଛି କଳା ତୁଳସୀ। ତ ଦେଖେଇଦେଲି ତୁଳସୀ, ବର୍ତ୍ତମାନ ନେଇ ବାର୍ଡ଼ସମାନଙ୍କୁ ଦିଆହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ତୋଳିଦେଲି ତୁଳସୀ। ଚାଲନ୍ତୁ ବର୍ତ୍ତମାନ ଦେବା ଆମ ବାର୍ଡ଼ସମାନଙ୍କୁ, କାହିଁକିନା ତୁଳସୀ ବହୁତ ସାରା ତୁଳସୀ ତୋଳା ହେଇଛି। ଆଗେ ସେପାରେଟ୍ କେଜ୍ରେ ଦେବା, ତାପରେ ନେଇ କଲୋନୀରେ ଦେବା।
ଖତରା ନିଭି ଯାଉଛି ବା।
ତ ମୁଁ ଆଗେ ଦେଇଦିଏ ସେପାରେଟ୍ କେଜ୍ରେ, କଲୋନୀରେ ଦେଲାବେଳେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯାହାକୁ ଦେଖିନଥିବେ ସିଏ ମଧ୍ୟ ଦେଖା ଦେଉଛନ୍ତି। ଦେଖନ୍ତୁ, ସେ ପଶିଗଲା ଭୁସ୍କି ଯାଇ, କିନ୍ତୁ ଖାଉଥିଲା। ଆଉ ଏଠି ଦେଖନ୍ତୁ, ବ୍ଲୁଟା ବସି ତାର ଖାଉଛି ତୁଳସୀ। ମୁଁ ସମସ୍ତଙ୍କୁ ବର୍ତ୍ତମାନ ଦେଇଦେଇଛି, ଉପରେ ଦେଇଦେଇଥିଲି, ସେ ଆସି ଖାଉଥିଲା କିନ୍ତୁ ପଳେଇଗଲା କ୍ୟାମେରା ଦେଖିକି। ଆଉ ଏଠି ଦେଖିବେ ତ ଇଏ ତାର ବି ବସିକି ଖାଉଛି, ତା ଫିମେଲକୁ ନେଇ ଦେବ। ଆଉ ଏଇ ଗ୍ରୀନ୍ ଦୁଇଟା ବି ଖାଉଥିଲେ, କିନ୍ତୁ ଗ୍ରୀନ୍ ଦୁଇଟା ଯେମିତି ଦେଖିଲେ ସେ ପଳେଇଗଲେ, ଦେଖିପାରୁଥିବେ। ଆଉ ଫିଞ୍ଚେସ୍ ତ ନେଇ ପଳେଇଲେ ଅଲରେଡ଼ି ଭାଇ। ଆଉ ଫିଞ୍ଚେସ୍ ତାର ଧଇଲେ, ନେଇ ପଳେଇଲେ ଡାଇଟାକୁ ଟୋଟାଲି, ଦେଖିପାରୁଥିବେ। ଏହାର କିନ୍ତୁ ପଡ଼ିଛି, କ'ଣ ପାଇଁ ଆସୁନି ମୁଁ କହିପାରିବିନି, କିନ୍ତୁ ଭିତରେ ଦୁଇ ଜଣ ଯାକ ଅଛନ୍ତି, ଆସୁନାହାନ୍ତି। ଏ ଦୁଇ ଜଣ କିନ୍ତୁ ଏଠି ବସି ଖାଉଛନ୍ତି, ଦେଖିପାରୁଥିବେ। ଆଙ୍କୁ ବି ଦେଇଥିଲି। ତ ଦୁଇ ଜଣ ମେଲ୍ ଫିମେଲ୍ ବସିକି ଖାଉଛନ୍ତି, ଦେଖିପାରୁଥିବେ, ଠୁଙ୍କି ଦେଉଛନ୍ତି ପୁରା। ଆଉ ଏଠି ବି ଦୁଇ ଜଣ ଏମାନେ ବସି ଖାଉଛନ୍ତି, ଫିମେଲ୍ ବି ଆସିଛି, ମେଲ୍ ବି ଖାଉଛି, ଦୁଇ ଜଣ ଯାକ ମିଶିକି ଖାଉଛନ୍ତି। ହେଇ ଦେଖନ୍ତୁ, ଦେଖିପାରୁଥିବେ।
ଏଠି ବି ଦେଇଥିଲି, ଇଏ ବି ଖାଉଛନ୍ତି। ଆଉ ଆମ ଠେକୁଆ ମାନେ ବି ଖାଉଛନ୍ତି, ଆପଣମାନେ ଦେଖନ୍ତୁ ତୁଳସୀ। ତ ଠେକୁଆ ବି ଖାଉଛନ୍ତି ତୁଳସୀ, କାହିଁକିନା ତୁଳସୀ ପତ୍ର ସମସ୍ତଙ୍କୁ ପସନ୍ଦ। ଆଉ ତାଙ୍କୁ ବହୁତ ସାରା ଭେଜିଟେବୁଲ୍ସର ମାନେ କୋବି ପତ୍ରଠୁ ଆରମ୍ଭ କରି ଘାସ ଦିଆଯାଇଛି ଖାଇବା ପାଇଁ। ଏଠି ଦେଖିପାରୁଥିବେ ତାଙ୍କୁ ଦିଆଯାଇଛି କ'ଣ ନା ତୁଳସୀ। ତୁଳସୀଟାକୁ ପୁରା ମନ ଭରି ଖାଉଛନ୍ତି ସେ। ତ ସେ ଖାଆନ୍ତୁ, ଚାଲନ୍ତୁ କଲୋନୀରେ ଦେବା, ତାଙ୍କ ପରିସ୍ଥିତିଟାକୁ ଦେଖିବା। ମୁଁ ବର୍ତ୍ତମାନ ନେଇକି ପଳେଇ ଆସିଲି। ବର୍ତ୍ତମାନ ତାଙ୍କୁ ଆଗେ ଦେଇକି ଦେଇଦେବା। ଚାଲ ଚାଲ ଚାଲ, ମୁଁ ନେଇ ଦେଉଛି ତମକୁ, ଚାଲ ଏଇଠି ଖାଅ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଦିଆଗଲା ବର୍ତ୍ତମାନ ତୁଳସୀ। ଆଉ ତାଙ୍କର ଦେଖନ୍ତୁ ଖାଇବାର ଷ୍ଟାଇଲଟା ଦେଖନ୍ତୁ, କେମିତି ରଡ ମଡ ରଡ ମଡ କରି ଖାଇବେ ଖାଲି ଦେଖନ୍ତୁ। ତ ବହୁତ ସାରା ତୁଳସୀ ଦିଆହେଇଛି। କାଲି ଦିଆହେଇଥିଲା ବଏଲ୍ଡ ଏଗ୍ ସହିତ ଭାତ। ତାଙ୍କ ବାରି ଅଛି, ଆଇଁଷ ବାରିରେ କେବଳ ଆଇଁଷ ଖାଇବେ, ଆଉ ସାଧା ବାରିରେ ତୁଳସୀ ଖାଇବେ। ଦେଖନ୍ତୁ ସମସ୍ତେ ବସିଗଲେ ଖାଇବା ପାଇଁ। ଆଉ ତାକୁ କେତେ ସମୟ ଲାଗିବ ତାକୁ ଫିନିଶ୍ କରିବା ପାଇଁ ଆପଣମାନେ କମେଣ୍ଟସରେ କୁହନ୍ତୁ ଦୟାକରି, କାରଣ ଦେଖିପାରୁଥିବେ ଅଲମୋଷ୍ଟ ସମସ୍ତେ ଏଠି ଆସି ବସୁଛନ୍ତି। ଆଉ ତୁଳସୀଟା ଖାଇଲା ପରେ ନା ବାର୍ଡ଼ସ୍ ମାନେ ଏତେ ଆକ୍ଟିଭ୍ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଶୀତ ଦିନେ ଦିଅନ୍ତୁ, ଖରା ଦିନେ ବିଲକୁଲ ବି ଦେବେନି, କାରଣ ଗରମ ଜିନିଷଟା ନା। ଅଣ୍ଡା ବି ଦେବେନି, ଆକୁ ବି ଦେବେନି, ମଝିରେ ମଝିରେ ଦେଲେ ଚଳିବ, କିନ୍ତୁ ଶୀତ ଦିନଟା ଦେବେ, ଖରାଦିନେ ଦେବେନି। ଆଉ ଏଠି ଦେଖନ୍ତୁ ସୋନା ମାକେ ବି ଖାଇବା ଆରମ୍ଭ କଲେଣି ତୁଳସୀ। ତୁଳସୀ ସମସ୍ତଙ୍କୁ ପକ୍ଷୀମାନେ ତୁଳସୀ ପସନ୍ଦ ତାଙ୍କର। ଦେଖନ୍ତୁ ଗୋଟେ ସାଧାରଣ ଜିନିଷ, ଫିଞ୍ଚେସ୍ ମାନେ ବି ଖାଉଛନ୍ତି, ଫିଞ୍ଚେସ୍ ମାନେ ବି କେମିତି ଟାଣି ଓଟାରି ଖାଉଛନ୍ତି ତୁଳସୀ ଦେଖନ୍ତୁ। ତ ସବୁ ବାର୍ଡ଼ସ୍ ମାନେ ଆମର ପୁରା ଖୁସି, କେବଳ ତୁଳସୀ ପତ୍ର ଦେଖିକି। ଆମ ବାରିରେ ଯାହା ହଉ ତୁଳସୀ ହେଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି, କାରଣ ବାର୍ଡ଼ସ୍ ମାନେ ମୋର ଖାଉଛନ୍ତି ପୁରା ଆଗ୍ରହର ସହିତ, ସେତିକି ଖୁସି ଲାଗୁଛି। ତ ଏଇ ଚିକ୍ସ ମାନେ ବି ଖାଇଲେ ହିଁ ଦେଖନ୍ତୁ, ଚିକ୍ସ ମାନେ ସବୁ ତ ଖାଉନାହାନ୍ତି, କିନ୍ତୁ ଅଳ୍ପ ଅଳ୍ପ ମୁହଁ ମାରୁଛନ୍ତି, ମାରନ୍ତୁ, ଧୀରେ ଧୀରେ ଖାଇବା ଶିଖିଯିବେ। ଆଉ ଏଠି ଦେଖନ୍ତୁ କେତେ ସାରା ଯାତ୍ରା ହେଇଛି, ତ ଖୁସି ଲାଗୁଛି ଏ ନଜରିଆ ପୁରା ଦେଖି। ବାବା ଖାଉଛନ୍ତି ଖାଉଛନ୍ତି, ମଝିରେ ମାନେ ଇଏ ହେଉଛନ୍ତି। ତାକୁ 2ଟା 3ଟା ବେଳକୁ ଆଉ କିଛି ବି ନଥିବ, ସବୁ ସଫା ହେଇଯାଉଛି। ତୁଳସୀ ଏମାନଙ୍କର କେତେ ପସନ୍ଦ ଆପଣମାନେ କହିବେ, କାରଣ ଦେଖନ୍ତୁ ଆପଣ ଖାଉଛନ୍ତି ସେ କେଉଁ ରେଟ୍ରେ ଆପଣମାନେ ଦେଖିପାରୁଥିବେ। ଏ ଚିକ୍ସ ମାନେ ବି ଫାଇନାଲି ସମସ୍ତେ ଖାଇଲେ, ଏଇ ଦେଖନ୍ତୁ ଚିକ୍ସ ମାନେ ବି ଖାଇଲେ ଧୀରେ ଧୀରେ। ଆଉ ଏଠି ଫିଞ୍ଚେସ୍ ତ ଖାଉଛନ୍ତି ସେତେବେଳଠୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଫିଞ୍ଚେସ୍ ତାଙ୍କର ଖାଉଛନ୍ତି ଲଗାତାର ଭାବରେ, କାରଣ ଛୋଟ ଚଢ଼େଇ ନା, ତ ତୁଳସୀଟା ଗରମ ଜିନିଷଟା ପୁରା। ତମେ ଦୁଇ ଜଣ ଖାଇଲନି, ପଳେଇ ଆଇଲ କାଇଁ? ନ ଖାଇକି ପଳେଇ ଆସୁଛ କ'ଣ? ବଜିସ୍ ମାନେ ବହୁତ ଭଲ ଚଢ଼େଇ, କାହିଁକିନା ଦେଖନ୍ତୁ ଖାଉଛନ୍ତି କେଉଁ ରେଟ୍ରେ, ଆଉ ତାଙ୍କ ଖାଇବା ଦେଖିକି ଖୁସି ଲାଗୁଛି। ଦାନା ସଫିସିଏଣ୍ଟ, କ୍ୟାଲସିୟମ୍ ସଫିସିଏଣ୍ଟ, ପାଣି ସଫିସିଏଣ୍ଟ, ଆଉ ତା ସହିତ ସଫ୍ଟ ଫୁଡ଼୍ ବି ଦିଆଯାଉଛି ମଝିରେ ମଝିରେ। ଗହମଠୁ ଆରମ୍ଭ କରି ଭାତରେ ଅଣ୍ଡା ଗୋଳା ହେଇ ଦିଆହେଉଛି। 3 ଦିନ ଦିଆହେବ ଭାତ ଅଣ୍ଡା, ଯେହେତୁ ଶୀତ ଦିନ, ତ ବାର୍ଡ଼ସ୍ ପୁରା ଆକ୍ଟିଭ୍ ରହିବେ। ଆଉ ଆଜି ତାଙ୍କୁ ପାଣିରେ ଭିମରାଲ ବି ଦିଆଯାଇଛି ମିଶେଇକି, କାରଣ ଭିଟାମିନ୍ ବି ଜରୁରୀ ନା ବଡ଼ିକି। ବସ୍ତା ସାଙ୍ଗରେ ଆମର ବଜିସ୍ ତ ବହୁତ ସାରା ଅଣ୍ଡା ଦେଇଛନ୍ତି, ଆଉ ଛୁଆ ବି କରିସାରିଲେଣି ବହୁତ ସାରା ଚଢ଼େଇ। ତ ଛୁଆ ଅଲରେଡ଼ି ବୁକ୍ ହେଇଯାଇଛନ୍ତି, ଯିଏ ନେବେ ଜଣେ ଭାଇ କଟକର ଅଛନ୍ତି, ତ ସିଏ ଆଡ଼ଭାନ୍ସ ବି କରିଛନ୍ତି, ତ ତାଙ୍କୁ ହିଁ ଦେବାକୁ ପଡ଼ିବ ବାର୍ଡ଼ସ୍। ସେଥିଲାଗି ମୁଁ ବାର୍ଡ଼ସ୍ ଆଉ ଯିଏ ବି ପଚାରୁଛନ୍ତି ମନା କରିଦେଉଛି, କାହିଁକିନା ତାଙ୍କୁ ମୁଁ ସେ ଆଡ଼ଭାନ୍ସ ଯେହେତୁ କରିଛନ୍ତି ତାଙ୍କୁ ହିଁ ବାର୍ଡ଼ସ୍ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେ ନେଇଛନ୍ତି, ଆଡ଼ଭାନ୍ସ କରିଛନ୍ତି ମାନେ ତାଙ୍କୁ ହିଁ ଦେବାକୁ ପଡ଼ିବ, ଯେତେ ବାହାରିବେ ସିଏ ହିଁ ନେଇଯିବେ କହିଛନ୍ତି। ତେଣୁକରି ଏଇଟା ହେଉଛି କଥା। ସେଠି କୋବି ପତ୍ର ଦେଇଛି, ସେମାନେ କିନ୍ତୁ ଖାଇବାର ନାହାନ୍ତି। ଆଉ ଫିଞ୍ଚେସ୍ ମାନଙ୍କୁ ବି ଦେଖନ୍ତୁ, ସେମାନେ କାଲିଠାରୁ କେତେ ଆକ୍ଟିଭ୍। ଆକ୍ଟିଭ୍ ରହିବାର କାରଣ ହେଉଛି ଯେ କାଲି ଯେଉଁ ଆମେ ଅଣ୍ଡା ସିଝା ଦେଇଛେ ନା, ତ ତାକୁ ପୁରା ପୋଛି ପାଛି ସବୁ ଖାଇ ଦେଇଥିଲେ।
ତ ଅଣ୍ଡା ସିଝାଟାକୁ ପୋଛି ପୋଛି ଖାଇ ଦେଇଥିଲେ ପୁରାପୁରି ଭାବରେ। ତ ସେଥିଲାଗି ଦେଖିପାରୁଥିବେ, କାଲିଠାରୁ ମୁଁ ଦେଖୁଛି, ତାଙ୍କୁ ଲକ୍ଷ୍ୟ କରୁଛି, ପୁରା ଆକ୍ଟିଭ୍ ଅଛନ୍ତି। କାହିଁକିନା ଅଣ୍ଡା ସିଝା ଯେଉଁ ଖାଇକି ପୁରାପୁରି ଭାବରେ ଆକ୍ଟିଭ୍ ସେ। ଆଉ ଚିକ୍ସ ଗୋଟା କେମିତି ଶୋଇଛି ଆପଣମାନେ ଦେଖନ୍ତୁ। ଏଠି ତୁ ଶୋଇଛୁ ନା କ'ଣ କରୁଛୁ? ଏଇ ଉଠ ନା, ଶୋଉଛି ଯେମିତି ଜଣେ ଦେଖିକି ଡରିଯିବ। ଆ ଭିତରେ କେତେଟା ଅଛନ୍ତି ଦେଖନ୍ତୁ। ଉପରେ ଦୁଇଟା ବସିଛନ୍ତି ଆଉ ତଳେ ପାଞ୍ଚଟା ଅଛନ୍ତି। ଟୋଟାଲ୍ ସମୁଦାୟ ସାତଟା ଆଧାରେ ଅଛନ୍ତି, ସାତଟା ଅଛନ୍ତି ବାର୍ଡ଼ସ୍ ଆମର। ଆଉ ଉପରୁ ମୁଁ ଆପଣଙ୍କୁ ଦେଖୁଛି, ଏଠି ବିସ୍କୁଟ୍ ବି ବହିଛି ସବା ଲାଷ୍ଟରେ। ସେଇଟା ହେଉଛି ଆଉ ଗୋଟେ ବାହାରିଛି। ଦୁଇଟାଙ୍କ ଏକା କଲର୍ କ୍ରିମିନୋ ଅଛନ୍ତି। ତଳେ ବି ଦୁଇଟା ଏକା କଲର୍ ଅଛନ୍ତି। ତଳେ ତିନିଟା ଗୋଟିଏ କଲର୍ ଅଛନ୍ତି ଆଉ ଗୋଟେ ବଢ଼ିଆ କଲର୍ ଅଛି, ବ୍ଲୁ କଲର୍, ବ୍ଲୁ ହ୍ୱାଇଟ୍ ଏମିତି ମିଶିକି ରହିଛି ପୁରା। ଆରେ ହେଇ, ତମର ଦାନା ନାହିଁ ରେ, ତମେ ସେଇଥିଲାଗି ମାରି ଦେଉଛ। ରୁହ, ତମକୁ ଦାନା ଦେଉଛି। ଆଉ ଫିଞ୍ଚେସ୍ ମାନେ ଦେଖନ୍ତୁ, ଫିଞ୍ଚେସ୍ ମାନଙ୍କୁ ଦେଖିଲାଠୁ ଭଲ ଲାଗୁଛି, କାହିଁକିନା ମୋତେ ଆଗକୁ ମୁଁ ଭାବୁଛି ଯେ ଫିଞ୍ଚେସ୍ କଲୋନୀ ଗୋଟେ କରିବି, ମାନେ 20-30 ପେୟାର ରଖିକି ତା ଦେହରେ ଯାହା ହେଉଛି ହଉ ପଛେ ରଖିବା। ଆଉ ରଖିକି ତାଙ୍କ ମାନେ ପ୍ରପର୍ ଖିଆଲ ନେବା, ଯାହା ହେବ ଦେଖାଯିବ, ବ୍ରିଡ଼ିଂ କରନ୍ତୁ ନ କରନ୍ତୁ, ସେଇଟା ହେଉଛି କଥା। ଆଉ କଲୋନୀରେ ସବୁ ଧାଡ଼ି ହେଇକି ବଇଛନ୍ତି ବାଉଁଶ ଉପରେ ଦେଖନ୍ତୁ। ତୁଳସୀ ପତ୍ରଟା ବର୍ତ୍ତମାନ ଦିଆଯିବ ତାଙ୍କୁ। ତୁଳସୀ ପତ୍ରଟା ବର୍ତ୍ତମାନ ଦେବା ତାଙ୍କୁ, କାହିଁକିନା ଶୀତ ଦିନଟା ନା, ଦେବା ଜରୁରୀ। ତ ମୁଁ କୋବି ପତ୍ରଟା ଦେଇଦେଲି, ଯାଉ ତୁଳସୀ ଆଣେ, ତୋଳିକି ଆଣେ, ତାଙ୍କୁ ଦେବି। ଆଉ